ଚାଷୀଙ୍କ ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍। କୃଷକଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆଜି ନୂଆଦିଲ୍ଲୀରେ ବିକ୍ଷୋଭ କରୁଛି ବିଜେଡି। ତାଲକୋଟରା ଷ୍ଟାଡିୟମରେ ବିଜେଡି ଆୟୋଜନ କରିଛି କୃଷକ ସମାବେଶ। ଏଥିପାଇଁ ଦିଲ୍ଲୀରେ ରହିଛନ୍ତି ଦଳର ମନ୍ତ୍ରୀ, ନେତା ଓ କର୍ମୀ। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛି ବିଜେଡି। ସେପରି ଆଜି ରାଷ୍ଟ୍ରପତିଙ୍କୁ ଭେଟି ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବିଜେଡିର ସମାବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯେଉଁଭଳି ଭାବରେ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ଏକ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ବିଜେଡି ଦିଲ୍ଲୀରେ ଯାଇ ପ୍ରତିବାଦ କରୁଛି ଏବଂ ସମାବେଶ କରୁଛି, କେତେ ପ୍ରଭାବ ପକାଇବ, କ'ଣ ରହିଛି ଅପଡେଟ୍ ଖବର?
ଏ ଫର୍ମୁଲା କେବେ କେତେବେଳେ ଲାଗୁ ହେଲାନି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ବିଜେଡି ଆସି ନୂଆଦିଲ୍ଲୀରେ ରଣହୁଙ୍କାର ଦେଇଛି, ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିଜେଡିର ସମସ୍ତ ନେତା, ସାଂସଦ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟର ଅପେକ୍ଷା, ସିଏ ମଧ୍ୟ ଆସି ଏଇ ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପହଞ୍ଚିବେ ଏବଂ ଯେତିକି ଚାଷୀ ଭାଇ ରହିଛନ୍ତି, କୃଷକ ରହିଛନ୍ତି, କୃଷକ ପ୍ରତିନିଧି ରହିଛନ୍ତି, ନେତା, ସାଂସଦ, ମନ୍ତ୍ରୀ ସମସ୍ତେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ କ୍ୟାମେରାମ୍ୟାନକୁ କହିବି, ଯେଉଁଭଳି ଭାବେ ତାଲକୋଟରା ଷ୍ଟାଡିୟମର ଦୃଶ୍ୟ ବର୍ତ୍ତମାନ ରହିଛି, ଯେଉଁଭଳି ଭାବେ ଏଠାରେ ଚାଷୀ ଭାଇମାନେ ଏକାଠି ହୋଇଛନ୍ତି ଏବଂ ବିଜେଡିର କର୍ମୀ ଏକାଠି ହୋଇଛନ୍ତି, ନେତା, ସାଂସଦ, ମନ୍ତ୍ରୀ ସମସ୍ତେ ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। କିଛି ସମୟର ବାସ୍ ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଇ ତାଲକୋଟରା ଷ୍ଟାଡିୟମରେ। ତାପରେ ସେ କର୍ମୀ, ଯୋଉ କୃଷକ ଭାଇମାନେ ଓଡ଼ିଶାରୁ ପଲ୍ଲୀରୁ ଆସିଛନ୍ତି ନୂଆଦିଲ୍ଲୀକୁ, ନୂଆଦିଲ୍ଲୀର ଛାତିରେ ଆସି ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯେଉଁ ସମାବେଶ କରୁଛନ୍ତି ଆଜି ବିଜେଡି ପକ୍ଷରୁ, ସେଠାରେ ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନ ରଖିବେ ଏବଂ ତାଙ୍କର ଦାବି ରଖିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ଆସି ପହଞ୍ଚିଥିଲେ, ସେତେବେଳେ ହିଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ କରି କହିଥିଲେ, 2014 ମସିହାରେ ନିର୍ବାଚନୀ ଇସ୍ତାହାରରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କହିଥିଲେ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯିବ, କିନ୍ତୁ ଏଥିରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି ଏବଂ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ସେଥିପାଇଁ ବିଜେଡି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ସର୍ବଦା ଦାବି କରିଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ସେ ନେଇ ଆଜି ବିଜେଡି ବିକ୍ଷୋଭ କରୁଛି। ଏଠାରେ ସମସ୍ତେ ନେତା, ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅନନ୍ତ ଦାସ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ସିଧାସଳଖ। ସାର୍, ଆପଣ କଣ କହିବେ, ଆଜିର ଏଇ ଯୋଉ ବିଜେଡି ସମାବେଶ କରୁଛି, କୃଷକ ଅଧିକାର ସମାବେଶ, କୃଷକଙ୍କ ହକର ଲଢେଇ ପାଇଁ ଆଜି ଯୋଉ ବିଜେପି ଆସି ନୂଆଦିଲ୍ଲୀରେ ରହି ନୂଆଦିଲ୍ଲୀର ଛାତିରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛି, କିଭଳି ଭାବେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କୃଷକମାନଙ୍କର ଦାବି ଏକ ଉଚ୍ଚତର ଦାବି ଏବଂ ଏହା କୃଷକ ସମାଜକୁ ଗଠନ କରିବା ପାଇଁ, କୃଷକ ସମାଜର ଉନ୍ନତି କରିବା ପାଇଁ ଏ ଦାବି ଉପସ୍ଥାପନ କରାଯାଇଛି। ଏବଂ ମୁଁ ଯେତେବେଳେ ଚିଫ୍ ହ୍ୱିପ୍ ଥିଲି, ଏ ପ୍ରସ୍ତାବ ଆଗତ କରିଥିଲି ଆସେମ୍ବଲିରେ। ସେତେବେଳେ କୁହାହେଇଥିଲା 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ସବୁ। ସେଟା ସବୁ ଦଳ MLA ମାନେ ତାକୁ ସମର୍ଥନ କରିଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଭାରତ ସରକାରଙ୍କୁ ପଠାଇଥିଲୁ, ପ୍ରାଇମ୍ ମିନିଷ୍ଟରକୁ ପଠା ହେଇଥିଲା ଏବଂ କିଏ ପଠେଇଥିଲେ ନା ସ୍ପିକର ଅଫ୍ the house ସିଏ ପଠେଇଥିଲେ, କିନ୍ତୁ ସେ ମିଳିଲା ନାହିଁ ଟାଇମ୍। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ସେଥିରେ ଅଟଳ, 2930 ଟଙ୍କା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଇଏ ହେଉଛି କୃଷକ ସମସ୍ୟା। ଆମ ସମସ୍ତ କୃଷକ ବୋଲି କେହି ନାହାନ୍ତି, ଆମେ ସମସ୍ତ ସମସ୍ୟା, ଆମେ ସମସ୍ତେ କୃଷକ, ସମସ୍ତ ଜମିବାଡ଼ି ଅଛି, ଚାଷ କରୁଛୁ। ତେଣୁ ଇଏ ସମସ୍ତ ସମସ୍ୟା, ୟାକୁ ଆମେ କେବେ ଛାଡ଼ିବୁ ନାହିଁ, ଏଥିପାଇଁ ଆମେ ନିଶ୍ଚୟ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ସାର୍, ଯେଉଁଭଳି ଭାବେ ବିଧାନସଭାରେ ଏହାକୁ ପାରିତ ମଧ୍ୟ କରାଯାଇଥିଲା ଏବଂ ଦାବି କରାଯାଇଥିଲା ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ, କିନ୍ତୁ ସମୟ ଦେଇନଥିଲେ ସିଏ ଯେହେତୁ, ସେଥିପାଇଁ ଆଜି ବିଜେଡି ଆସିକି ନୂଆଦିଲ୍ଲୀରେ ଛାତିରେ ଏଇ ସମାବେଶ କରୁଛି। ଆମ ସହିତ ଜଣେ ମହିଳା କର୍ମୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ ମ୍ୟାଡାମ, ଆଜି ଆପଣଙ୍କର ଏଇ ସମାବେଶ ଉପରେ?
କୃଷକ ଅଧିକାର ସମାବେଶକୁ ଆମେ ସମଗ୍ର ଓଡ଼ିଶାର ଜନତା ସ୍ୱାଗତ କରୁଛୁ। ଆସନ୍ତୁ ଆମେ ସମସ୍ତେ କୃଷକମାନଙ୍କୁ ମାନ୍ୟତା ଦେବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏଇଭଳି ପଦକ୍ଷେପକୁ ଅତ୍ୟନ୍ତ ସ୍ୱାଗତ ଜଣାଇବା। ଧନ୍ୟବାଦ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ ଆମ ସହିତ ଅଛନ୍ତି ଏଠି ଆଲୋଚନା କରିବା ପାଇଁ, ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ସାର୍, ଆପଣ କଣ କହିବେ, ଯେହେତୁ ଆଜି ନୂଆଦିଲ୍ଲୀର ଛାତିରେ ଯୋଉ ବିଜେଡି ପକ୍ଷରୁ ଯୋଉ ସମାବେଶ କରାଯାଉଛି, ଏହାର ପ୍ରଭାବ କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାରେ ପ୍ରତିବାଦ କଲେ କାଳେ ଦିଲ୍ଲୀ ବହୁତ ଦୂର, ପ୍ରଧାନମନ୍ତ୍ରୀଙ୍କ କାନରେ ପଡ଼ିବ ନାହିଁ ବୋଲି କି ପଡ଼ିଲା ନାହିଁ ବୋଲି ଆମେ ବାଧ୍ୟ ହୋଇକରି ଦିଲ୍ଲୀ ଆସି ପ୍ରତିବାଦ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ। ଆଉ ଯଦି ପ୍ରଧାନମନ୍ତ୍ରୀଙ୍କ ଚାଷୀମାନଙ୍କ ପାଇଁ ସାମାନ୍ୟତମ ବି ହୃଦୟ ଥିବ କି ତାଙ୍କର ମନ ଥିବ, ତ ନିଶ୍ଚିତ ଭାବରେ ଆମର ଇଏ ପ୍ରତିବାଦର ସ୍ୱର ତାଙ୍କ କାନରେ ପହଞ୍ଚିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା ଘୋଷଣା କରିବେ।
ନିଶ୍ଚିତ ଭାବେ ସାର୍, ଦେଖୁଥିଲେ ଲକ୍ଷ୍ମୀନାରାୟଣ, ଆମେ ଆଲୋଚନା କରୁଥିଲେ ମହେଶ୍ୱର ମହାନ୍ତିଙ୍କ ସହ, ତାଙ୍କ କହିବା ଥିଲା କି ଯେ ବିଜେଡିର ଯେଉଁ ସମାବେଶ କରୁଛି ନୂଆଦିଲ୍ଲୀରେ, ଏହା ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ କର୍ଣ୍ଣପାତ ହେବ ଏବଂ କେନ୍ଦ୍ର ସରକାରଙ୍କର ଏହା ଉପରେ ପ୍ରଭାବ ପଡ଼ିବ ବୋଲି ତାଙ୍କ କହିବାର ଥିଲା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରଭାସ ସିଂ ସାଂସଦ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଠି ବିଜେପି ଗୋଟେ ପକ୍ଷରେ ବିରୋଧୀ ଅଭିଯୋଗ କରୁଛି କି ଯେ ରାଜ୍ୟ ସରକାର ରାଜ୍ୟରେ ଶୁଣୁନାହାନ୍ତି, କିନ୍ତୁ ଦିଲ୍ଲୀରେ ଯାଇକି ପ୍ରତିବାଦ ସଭା କରୁଛନ୍ତି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି ଚାଷୀ ହଜାର ହଜାର ଚାଷୀ ଓଡ଼ିଶାରେ ଆସିଛନ୍ତି। ଓଡ଼ିଶାର ସବୁ ନେତୃମଣ୍ଡଳୀ, ମାନ୍ୟ ବିଧାୟକ, ମାନ୍ୟ ମନ୍ତ୍ରୀ, ମାନ୍ୟ ସାଂସଦ ସବୁ ଅଛୁ। ହଜାର ହଜାର କର୍ମୀ ଆସିଛନ୍ତି, ଚାଷୀମାନେ ଆସିଛନ୍ତି କହିବାକୁ ଯେ ଧାନର ସହାୟକ ମୂଲ୍ୟ 2930 ଟଙ୍କା ହଉ, ଏ ଚାଷୀମାନଙ୍କ ଅଧିକାର। ଯାହା ନରେନ୍ଦ୍ର ମୋଦି କମିଟମେଣ୍ଟ ଦେଇଥିଲେ ଇଲେକ୍ସନ ସମୟରେ, ତାକୁ ପୂରଣ କରନ୍ତୁ। ଚାଷୀମାନଙ୍କ ହକ୍ ଲଢ଼େଇ ଏବଂ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ, ସେଇ କଥା କହିବା ପାଇଁ ଚାଷୀମାନେ ଆସିଛନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ। ଆମେ ବାରମ୍ବାର ପାର୍ଲାମେଣ୍ଟରେ ଦାବି ଉଠେଇଛୁ, ମାନ୍ୟ ବିଧାୟକମାନେ ଉଠେଇଛନ୍ତି, ଆଜି ସେମାନେ ସେ ଶୁଣୁନାହାନ୍ତି। ସେଇ କଥା କହିବା ପାଇଁ ଚାଷୀମାନେ ଆସିଛନ୍ତି। ଏଇଟା ଅଧିକାର କଥା, ଏଇଟା ରାଜ୍ୟ କେନ୍ଦ୍ର କଥା ଉଠୁନାହିଁ, ଏଇଟା ହେଉଛି ଚାଷୀମାନଙ୍କ ଅଧିକାର। ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ, ସେ ଗୋଟେ ଦାବିରେ ଆମେ ଆସିଛୁ, ଅନ୍ୟ କିଛି ଆମେ କିଛି କହୁନୁ। ଏବଂ ଏଠି କେନ୍ଦ୍ରର କାମ କରା, କେନ୍ଦ୍ର ସରକାର ତାଙ୍କ ଏଇଟା କ୍ଷମତାଭୁକ୍ତ, ତାଙ୍କର ପରିସରଭୁକ୍ତ, ତାକୁ ସେମାନେ ବଢ଼ାନ୍ତୁ। ଯଦି ନ କରିବେ, ଆଗାମୀକାଲି ଚାଷୀମାନେ ହଜାର ହଜାର ଚାଷୀ, ଓଡ଼ିଶା ନୁହେଁ ସାରା ଭାରତବର୍ଷ ଚାଷୀମାନେ ତାତିଛନ୍ତି, ତାର ଉଚିତ ଜବାବ ଭୋଟ ସମୟରେ ଦେବେ।
ସାର୍, ଆପଣ କ'ଣ କହିବେ, କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାତ୍ର ବିଗତ ଇଏରେ 200 ପଡ଼ିଛନ୍ତି ଏବଂ MSP ଯେଉଁ କମିଟି ଯାହା କରିଛନ୍ତି, ମିନିମମ୍ ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଯେତେ ଖର୍ଚ୍ଚ ହେଉଛି ତାର 1.5 ଗୁଣା ହେବା କଥା। C2 formula ଗୋଟେ ଅଛି, C2 formula ଅନୁସାରେ 2930 ଟଙ୍କା କରାଯାଉ। କାରଣ ଆଜି ସବୁ ଦରଦାମ ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ଆପଣଙ୍କର ମଜୁରୀ ବଢ଼ିଲା, ଅନେକ ବଢ଼ିଛି, ଆପଣଙ୍କର ଫର୍ଟିଲାଇଜର ବଢ଼ିଲା। ସେଇ ଅନୁସାରେ ଧାନ ସହାୟକ ମୂଲ୍ୟ ଚାଷୀ ପାଇଁ 2930 ଟଙ୍କା ଧାର୍ଯ୍ୟ କରାହେଇଛି, ସେଇଟା କରାଯିବ। ଆମର ସେ ଗୋଟେ ଦାବି ଅଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ଏଇ କଥା ଶୁଣିବେ। ମାନ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର ଚାଷୀ ଆଜି ତାଲକୋଟରା ଷ୍ଟାଡିୟମରେ ଆଜି ଦିଲ୍ଲୀରେ ସମାବେଶ ହେଇଛନ୍ତି। ଏଇ ଆବାଜ ପହଞ୍ଚିବ ତାଙ୍କ ପାଖରେ, ଏଇ ଆବାଜ ମହାମହିମ ରାଷ୍ଟ୍ରପତି ଜଣେଇବେ। ଆଶା କରୁଛୁ ଏହାକୁ ନିଶ୍ଚୟ ଗ୍ରହଣ କରିବେ, 2930 ଟଙ୍କା ଧାନ ସହାୟକ ମୂଲ୍ୟ କରିବେ ସେମାନେ।
ଆମ ସହିତ ଆହୁରି ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଅଚ୍ୟୁତ ସାମନ୍ତ ସାଂସଦ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆଜି ଯେଉଁ ଏଠି ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଓଡ଼ିଶାରୁ ଅଣକୋଣରୁ ଚାଷୀମାନେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଏଇଟା ସଫଳ ହେବ। କେନ୍ଦ୍ର ସରକାରଙ୍କ ଉପରେ ଏହା ପ୍ରଭାବ ପଡ଼ିବ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ନିଶ୍ଚିତ ବଢ଼ିବ, ଯାହାଦ୍ୱାରା କି ଚାଷୀର ଉନ୍ନତି ହେବ। କାହିଁକିନା ଆମେ ସମସ୍ତେ ଜାଣିଛୁ, ଚାଷର ଉନ୍ନତି ହେଲେ, ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଲକ୍ଷ୍ମୀନାରାୟଣ, ଆମେ ଆଲୋଚନା କରୁଥିଲେ ସମସ୍ତ ବରିଷ୍ଠ ନେତାମାନଙ୍କ ସହ ବିଜେଡିର, ତାଙ୍କ କହିବା ଅନୁଯାୟୀ କି ନିଶ୍ଚିତ ଭାବେ ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ ଏବଂ ତାଙ୍କୁ କର୍ଣ୍ଣପାତ ହେବ ବୋଲି ୟାଙ୍କର ଆଶା ରହିଛି ଏବଂ ସେମାନେ ବାରମ୍ବାର ଏହି ଦାବି କରୁଛନ୍ତି। କିଛି ସମୟର ଅପେକ୍ଷା ଲକ୍ଷ୍ମୀନାରାୟଣ, କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚି ଉପସ୍ଥିତ ହେବେ ମୁଖ୍ୟମନ୍ତ୍ରୀ, ଯିଏକି ସମସ୍ତ ଚାଷୀ ଭାଇମାନଙ୍କୁ।
ଧନ୍ୟବାଦ ଲିପିକା ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଲିପିକା ମହାନ୍ତ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଶାଳ ସମାବେଶ ହେଉଛି ନୂଆଦିଲ୍ଲୀରେ, ଚାଷ ଏବଂ ଚାଷୀଙ୍କ ପାଇଁ ଗର୍ଜିଛି ବିଜେଡି।